ନମସ୍କାର, ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆମେ ବୃଷ ଲଗ୍ନର କାରକ ମାରକ ବିଚାର ପଢ଼ିଥିଲେ। ଆଜି ଆମେ ମିଥୁନ ଲଗ୍ନର କାରକ ଅକାରକ ବିଚାର କରିବା। ବୃଷ ଲଗ୍ନ ପାଇଁ ଯୋଗକାରକ ଗ୍ରହ ହେଲେ ନିଜେ ବୁଧ, ରବି, ଶୁକ୍ର ଏବଂ ଶନି। ଏଇ ଲଗ୍ନ ପାଇଁ ଯୋଗକାରକ ଗ୍ରହ ଭଲ ଫଳ ଦେବେ। ବାକି ରହିଲା ଅକାରକ ଗ୍ରହ। ଅକାରକରେ ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏ ଲଗ୍ନ ପାଇଁ ଅକାରକ ବା ମାରକ। ମିଥୁନ ଲଗ୍ନର ସ୍ୱାମୀ ହେଲେ ବୁଧ। ତତ୍ତ୍ୱ ଯଦି ଦେଖିବା ବାୟୁ ତତ୍ତ୍ୱ। ଆରାଧ୍ୟ ଦେବତା ହେଲେ ଗଣେଶ, ଭଗବାନ ବିଷ୍ଣୁ। ମିଥୁନ ଲଗ୍ନ ପାଇଁ ରଙ୍ଗ ହେଲା ଧଳା, ସବୁଜ ଏବଂ ନୀଳ। ଏଗୁଡ଼ିକୁ ମନେ ରଖନ୍ତୁ। ଏଗୁଡ଼ିକ ଯେତେବେଳେ ଆମେ ଜାତକ ଦେଖିବା, କୁଣ୍ଡଳୀ ଦେଖିବା, ସେତେବେଳେ ଏସବୁ ପ୍ରଶ୍ନ ଅନୁଯାୟୀ କାମରେ ଲାଗିବ। ବିଭିନ୍ନ ପ୍ରକାର ପ୍ରଶ୍ନ କରିବେ। ଜାତକ ଦେଖିବାରେ ଏଇ ଜ୍ଞାନ ଥିଲେ ଆମେ ଫଳ ବିଚାର କରିବା ଆମକୁ ସହଜ ହେବ। ଆଜି ପାଇଁ ଏ ଭିଡ଼ିଓଟି ଏତିକି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।